ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣଙ୍କ ପାଇଁ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ଆଜି ମଧ୍ୟ ସେଇଭଳି ଏକ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଆଣିଛି, ଯାହାକି ଆପଣଙ୍କୁ ବହୁତ କାର୍ଯ୍ୟକାରୀ ହେବ ଆଉ ଆପଣ ଏହାଦ୍ୱାରା ମଧ୍ୟ ନିଜକୁ ଏଭଳି ଭୁଲ ଆଉ ନ କରିବା ପାଇଁ ଚାହିଁବେ। ତେବେ ପ୍ରଥମ କଥା ହେଉଛି, ଆଜିର ଯେଉଁ ଭିଡ଼ିଓ ଅଛି ଯେ ଆଇନାକୁ କେଉଁ ଦିଗରେ ରଖିଲେ ଭଲ ହୋଇଥାଏ ଆଉ ଘରର କେଉଁ ଜାଗାରେ ଆପଣ ଆଇନାକୁ ରଖିବେ ନାହିଁ। ପ୍ରଥମ କଥା ହେଉଛି, ଆପଣମାନେ ନିୟମିତ ବ୍ୟବହାର କରୁଥିବା ଏହି ଆଇନା, ଏହାର ବାସ୍ତୁଶାସ୍ତ୍ର କଥା ଯଦି ଆମେ କହିବା, ତାହେଲେ ବହୁତ ଭୂମିକା ଅଛି। ସାଧାରଣତଃ ଆମେ ମିରର ବା ଯାହା ରଖୁଛେ, ଏହି ଆଲମିରା ପାଖରେ ଯଦି ଆମେ ଦର୍ପଣ ରଖୁଛେ, ତାହେଲେ ଏହା ଆମ ପାଇଁ ବହୁତ ଭଲ ହୋଇଥାଏ। ଆପଣ ଯେଉଁ ଆଲମିରାରେ ଟଙ୍କା ପଇସା ସବୁ ରଖୁଛନ୍ତି, ସେହି ଆଲମିରାର ଚିତ୍ର ଯଦି ସେଇ ଦର୍ପଣରେ ଦେଖାଯାଉଛି, ତାହେଲେ ଆପଣଙ୍କ ପାଇଁ ଏହା ବହୁତ ଭଲ ହୋଇଥାଏ ଆଉ ଏହାଦ୍ୱାରା ଆପଣଙ୍କ ଧନର ଆଗମନ ହୋଇଥାଏ। ତେବେ ଦର୍ପଣକୁ ଏଭଳି କିଛି ସ୍ଥାନରେ ରଖିବା ଦ୍ୱାରା ଆପଣଙ୍କୁ ଏଭଳି କିଛି ମଧ୍ୟ ରୋଗ ହେଇଥାଏ, ଯାହାଦ୍ୱାରା କି ଆପଣ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ବା ସେଇ ରୋଗ ଆପଣଙ୍କ ସାରା ଜୀବନ ପାଇଁ ରହିଯାଇଥାଏ। ଏଣୁ କେବେ ମଧ୍ୟ ଆପଣ ଶୋଇବା ଘରେ ଆଦୌ ମିରରକୁ ରଖନ୍ତୁ ନାହିଁ। ଶୋଇବା ଘରେ ମିରର ରଖିବା ଦ୍ୱାରା ଆପଣଙ୍କୁ ଯେଉଁ ସବୁ ଭୟଙ୍କର ରୋଗ ହୋଇଥାଏ, ତାହା ଦ୍ୱାରା ଆପଣଙ୍କର ବହୁତ କିଛି ଖରାପ ସମସ୍ୟା ଉପୁଜିଥାଏ। ଏଣୁ ଆପଣ ଶୋଇବା ଘରେ କେବେ ମଧ୍ୟ ଦର୍ପଣ ରଖନ୍ତୁ ନାହିଁ। ଆଉ ଗୋଟେ କଥା ମନେ ରଖିବେ, ଦର୍ପଣର କିରଣ ଯେମିତି ଆପଣଙ୍କର ଶରୀର ଉପରେ ନ ପଡ଼େ। ଏହା ପଡ଼ିବା ଦ୍ୱାରା ଆପଣଙ୍କୁ ଯେଉଁ ରୋଗ ହେବ, ତା ଦ୍ୱାରା ଅସୁବିଧା ଆପଣ ଆପଣେଇ ପାରିବେ, ଆପଣେଇବେ। ପ୍ରଥମ କଥା ହେଲା, ଆପଣ ଯେଉଁ ଘରେ କମ୍ପ୍ୟୁଟର ରଖୁଛନ୍ତି ଆଉ ଟିଭି ରଖୁଛନ୍ତି, ତାର ସମ୍ମୁଖରେ କେବେ ମଧ୍ୟ ଦର୍ପଣ ରଖନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ବଡ଼ ସମସ୍ୟା ଆଣିଥାଏ। ପୂର୍ବ ଦିଗରେ କିମ୍ବା ଦକ୍ଷିଣ ଦିଗରେ ଆପଣ ଦର୍ପଣ ରଖିପାରନ୍ତି, କିନ୍ତୁ ଘରର ମୁଖ୍ୟ ଦ୍ୱାରରେ କେବେ ମଧ୍ୟ ଦର୍ପଣ ଆପଣ ରଖିବେ ନାହିଁ। ଆଉ ଯାହା ରହିଲା ଦର୍ପଣକୁ ନେଇ ଯେ ଆପଣ ଯେଉଁ ଆଇନା ରଖୁଛନ୍ତି, ସେସବୁକୁ ଆପଣ ବହୁତ ଭାବିଚିନ୍ତି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଏଇଭଳି ଯେଉଁ ସମସ୍ୟା ଉପୁଜୁଛି, ତାହା ଆଉ ଉପୁଜିବ ନାହିଁ। ତେବେ ଇଏ ଥିଲା ଯେ ଆପଣ ଆଇନାକୁ କେଉଁ ଦିଗରେ ରଖିବେ ନାହିଁ। ପ୍ରଥମ କଥା, ଶୋଇବା ଘରେ ଆପଣ ଜମାରୁ ବି ରଖନ୍ତୁ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଏଇ ଆଇନାକୁ କେବେ ମଧ୍ୟ ଟିଭି ଆଉ କମ୍ପ୍ୟୁଟର ପାଖରେ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ବଡ଼ ବିପତ୍ତି ଆସିଥାଏ। ତେବେ ବାସ୍ତୁଶାସ୍ତ୍ର ସମ୍ବନ୍ଧରେ ଯଦି ଭିଡ଼ିଓ ଆଗକୁ ଆପଣଙ୍କୁ ଦେଖିବାକୁ ଇଚ୍ଛା ଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ।